Have you satisfied the people? ଲୋକଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି? ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିପାରିଛନ୍ତି? ବେକାର ସମସ୍ୟା ସମାଧାନ କରିପାରିଛନ୍ତି? ବେକାରୀ ଯୁବକମାନଙ୍କର ସ୍ୱପ୍ନକୁ ସଜେଇ ପାରିଛନ୍ତି? ବିଶ୍ୱରେ ଭାରତ ସରକାରର ମୁଣ୍ଡ ନଇଁ ଯାଇଛି ଆଉ ବିଜେପି ସରକାରର ଆଣ୍ଟି ଇନକମ୍ବେନ୍ସି କାଉଣ୍ଟେଡ୍ ହେଉଛି। ସେପଟେ ବେଙ୍ଗାଲରେ ବିଜେପି ସରକାର ଥିଲା, ଦୁଇ ଦୁଇ ଥର ଥିଲା ଏବଂ ତାର ବି ଆଣ୍ଟି ଇନକମ୍ବେନ୍ସି ମେଜର ଫ୍ୟାକ୍ଟର ଥିଲା। ଯଦି ମ୍ୟାନେଜମେଣ୍ଟରେ ଏମାନେ ଆଗକୁ ଯାଇନାହାନ୍ତି, ଯଦି ଇଲେକ୍ସନ କମିଶନଙ୍କର ଭୂମିକା ନାହିଁ, ତ ବଙ୍ଗାଲରେ ଏତେ ସଂଖ୍ୟା, ଆସାମରେ ଏତେ ସଂଖ୍ୟାରେ ଇଲେକ୍ସନ ଜିତିଲା କେମିତି? ଏଇଟା ବହୁତ ବଡ଼ ପ୍ରଶ୍ନ। ଗଣତନ୍ତ୍ରରେ ସବୁ ଜିନିଷର ତର୍ଜମା ହେବା କଥା, ଆଲୋଚନା ହେବା କଥା। ଯିଏ ଠିକ୍ ଅଛି, ଯିଏ ଜିତିଗଲା, ଯଦି ହଁ ଜିତିଲେ ଜିତିଲେ, ନାଚିବେ, ଡେଇବେ, ପାର୍ଟି ହେବ, ସବୁ ହେବ, ପାର୍ଟି ସନ୍ତୁଷ୍ଟ ହେବ, ଆମେ ସାରା ଭାରତବର୍ଷ ଦଖଲ କରିଦେଲୁ ବୋଲିକି କହିବେ, ଠିକ୍ ଅଛି। କିନ୍ତୁ ଗଣତନ୍ତ୍ରରେ ଚର୍ଚ୍ଚା ହେବା କଥା ଯେ ଯେଉଁମାନେ ଭାରତ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି, ବିଶ୍ୱରେ ଭାରତ ସରକାରର ମୁଣ୍ଡ ନଇଁ ଯାଇଛି, ଦେଶରେ ଆମେ ଲୋକଙ୍କର ସାଥ ଦେଇପାରୁନୁ, ଲୋକକୁ ରନ୍ଧନ ଗ୍ୟାସ୍ ମିଳିପାରୁନାହିଁ, ଫୁଏଲ୍ ଗାଡ଼ି ଚଳାଚଳ ବନ୍ଦ ହେଉଛି, ଲୋକେ ପେଟ୍ରୋଲ ଡିଜେଲରୁ ସିଫ୍ଟ କରି ବସିଲେଣି ବ୍ୟାଟେରୀ ଏବଂ ଇଲେକ୍ଟ୍ରିସିଟିକୁ। କେଉଁ କ୍ଷେତ୍ରରେ ଆମେ ରାଜ୍ୟ ଆମର ମୁଦ୍ରାସ୍ଫୀତି ଭୟଙ୍କର ଭାବରେ ବଢ଼ି ଚାଲିଛି, ଆମର ଉତ୍ପାଦନ କମି କମି ଚାଲିଛି, ଆମର ଏକ୍ସପୋର୍ଟ ନାହିଁ, ସବୁ କ୍ଷେତ୍ରରେ ଆମେ ପଛେ ଥିଲାବେଳେ ସରକାର ଲୋକପ୍ରିୟତା କେଉଁଠୁ ପାଇଲା? ନିଶ୍ଚିତ ଭାବରେ ଏଠି ସେମାନେ ବହୁ ଦିନରୁ କରିଛନ୍ତି, ଆଜି ନୁହଁ, ସେମାନେ ବହୁ ଦିନରୁ ଆରମ୍ଭ କରିଛନ୍ତି। They have evolved different strategy, different strategy ବିହାରରେ କରି ବିଜେ ନୀତିଶ ସାଙ୍ଗରେ, ସେମାନେ ନୀତିଶ ସାଙ୍ଗରେ ଏଥିପାଇଁ ରହିଲେ, ଗୋଟେ ମୁଖଟା କଲେ ଏବଂ ତାଙ୍କ ସାଙ୍ଗରେ ରହିଲେ। ମ୍ୟାନେଜମେଣ୍ଟ ତାଙ୍କର ଥିଲା, ସେମାନେ ଜିତିବେ ଜାଣିଥିଲେ, କିନ୍ତୁ ବିହାରରେ ଓବିସି ମୁଖଟା କରିକି ଲୋକଙ୍କୁ ଫେସ୍ ଭ୍ୟାଲୁ, ଗୋଟେ ଫେସ୍ ନେଇକି ସେମାନେ ଚାଲିଲେ। ଇଲେକ୍ସନ୍ ପରେ ତାଙ୍କୁ ବାହାର କରିଦେଲେ, ଯେଉଁଟା କ୍ଲିଅର ଥିଲା, ଆଗରୁ ଜଣାପଡ଼ୁଥିଲା ଯେ ନୀତିଶକୁ ବାହାର କରିଦେଲେ। ଏବଂ ଲାଲୁକୁ ଠିକ୍ ସେଇଭଳି ଭାବରେ ମ୍ୟାନେଜ୍ କରିଛନ୍ତି, ଲାଲୁଙ୍କ ପାର୍ଟିକୁ ବି ମଧ୍ୟ ସେଇ ହିସାବରେ, ଆରଜେଡ଼ିକୁ ମଧ୍ୟ ମ୍ୟାନେଜ୍ କରିଛନ୍ତି ସେମାନେ। ଇଲେକ୍ସନ୍ ସେମାନେ ଯେମିତି କଲେ, ସେଇ ଠିକ୍ ସେଇଭଳିଆ ରଣନୀତି ତାମିଲନାଡ଼ୁରେ କରିଛନ୍ତି। ସେମାନେ ବହୁତ ଦିନରୁ ପ୍ଲାନିଂ କରୁଥିଲେ, ତାମିଲନାଡ଼ୁରେ ଆମେ ଆସିପାରିବାନି ବିଜେଡ଼ି, ବଟ୍ କ'ଣ କରିବା, ଆମେ ଡିଏମ୍କେକୁ ଲଗାତାର ପାୱାରରେ ଆସୁଛନ୍ତି, ତାକୁ କମଜୋର କରିଦେବା, ତାଙ୍କୁ ପାୱାର ନ ଆସିଲା ଭଳିଆ ପରିସ୍ଥିତି କରିଦେବା। ଏବଂ ସେଥିପାଇଁ they have played different role. ତା ଛଡ଼ା କିଛି ହେଇନପାରେ। ଏଇଟା ଠିକ୍ ଅଛି, ନିର୍ବାଚନରେ ଜିତିବା, ଜିତିଲେ ଲୋକ କହିବେ ବିଜେପିର ଜିତିଗଲା, ବୋଲବାଲା ହେଇଗଲା। ବଟ୍ କି ବୋଲବାଲା, କାହିଁକି ଗର୍ବ, କେଉଁଥିପାଇଁ? Have you satisfied the people? ଲୋକଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି? ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିପାରିଛନ୍ତି? ବେକାର ସମସ୍ୟା ସମାଧାନ କରିପାରିଛନ୍ତି? ବେକାରୀ ଯୁବକମାନଙ୍କର ସ୍ୱପ୍ନକୁ ସଜେଇ ପାରିଛନ୍ତି? ଛାତ୍ରମାନଙ୍କର କେତେ ସମସ୍ୟା ଏ ଭିତରେ ଅଛି, କୋଶ୍ଚିନ୍ ଲିକ୍ ବିଗ୍ ମ୍ୟାଟର। କୌଣସି ଗୋଟେ ଦିଗରେ ଭାରତ ସରକାର, ବିଜେପି ସରକାର ଲୋକଙ୍କର ସୁନାମ ଅର୍ଜନ କରିଛନ୍ତି, ଲୋକପ୍ରିୟ ହୋଇପାରିଛନ୍ତି ନାହିଁ। ସବୁଠିରେ କ୍ରିଟିସିଜମ୍ ସତ୍ତ୍ୱେ ସେମାନେ ସଷ୍ଟେନ୍ କରୁଛନ୍ତି କେବଳ ତାଙ୍କର ମ୍ୟାନେଜମେଣ୍ଟ ଆଉ ମିଡ଼ିଆ ମ୍ୟାନେଜମେଣ୍ଟ।